ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଦିନିକିଆ ରାଉରକେଲା ଆସୁଛନ୍ତି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ରାଷ୍ଟ୍ରପତି ସକାଳ 8ଟାରେ ଦିଲ୍ଲୀରୁ ଏୟାରପୋର୍ଟରେ ପହଞ୍ଚିବେ ଦିଲ୍ଲୀରେ ଏବଂ ସେଠାରୁ ବିମାନ ଯୋଗେ 10ଟା 25ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବେ। ସେଠାରୁ ବାୟୁସେନାର ହେଲିକପ୍ଟର ଯୋଗେ ରାଉରକେଲା ବିମାନ ବନ୍ଦରରେ 11ଟା 10ରେ ପହଞ୍ଚିବେ। ବିମାନ ବନ୍ଦରରୁ ସିଧାସଳଖ ସେକ୍ଟର 13 ପଡ଼ିଆରେ ଆୟୋଜିତ ସମାବେଶ ସ୍ଥଳକୁ ଯିବେ। 11:30 ସୁଦ୍ଧା ସେଠାରେ ପହଞ୍ଚି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ସକାଳ 11ଟା 40ରୁ ମଧ୍ୟାହ୍ନ 12ଟା 40 ପର୍ଯ୍ୟନ୍ତ ସଭାସ୍ଥଳରେ ଉପସ୍ଥିତ ରହିବେ। ICCC building, science park and planetarium ଉଦ୍ଘାଟନ କରିବେ। ମଧ୍ୟାହ୍ନ 12ଟା 40ରେ ସଭାସ୍ଥଳରୁ ବାହାରି 12ଟା 55ରେ ରାଉରକେଲା ୱାନ୍ ପରିସରକୁ ଆସି ଜନଜାତି ସଂଗ୍ରହାଳୟ ଉଦ୍ଘାଟନ କରିବେ। ସେଠାରୁ 1:25ରେ ବାହାରି ସର୍କିଟ୍ ହାଉସ୍ ଯିବେ। ମଧ୍ୟାହ୍ନ ଭୋଜନ ପରେ ରାଷ୍ଟ୍ରପତି ଅପରାହ୍ନ 3:30ରୁ ପ୍ରାୟ 10 ମିନିଟ୍ ସୀମିତ ସଂଖ୍ୟକ ପ୍ରତିନିଧିଙ୍କ ସହ ଆଲୋଚନା କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏହା ପ୍ରଥମ ରାଉରକେଲା ଗସ୍ତ ଯୋଗୁଁ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଉଥିବା ବେଳେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ରାଉରକେଲାରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତରେ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ପାଖାପାଖି 10,000 ଛାତ୍ରଛାତ୍ରୀ। 2500 ଛାତ୍ରଛାତ୍ରୀ ଓଡ଼ିଶୀ, ସମ୍ବଲପୁରୀ, ସାନ୍ତାଳୀ ସହ କର୍ମା ନୃତ୍ୟରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଉରକେଲା ଆସୁଛନ୍ତି ବା କିଭଳି ସେଠି ପ୍ରସ୍ତୁତି ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି, ସେ ସମ୍ପର୍କରେ ସୂଚନା ପାଇଁ ଆମେ ଆମ ପ୍ରତିନିଧିଙ୍କ ନିକଟକୁ ଯିବା। ତାଙ୍କ ସହିତ ଯୋଗାଯୋଗ କରାଯାଉଛି ବର୍ତ୍ତମାନ ଏବଂ ରାଷ୍ଟ୍ରପତିଙ୍କୁ ଆଜି ଭବ୍ୟ ସ୍ୱାଗତ କରିବେ 10,000 ଛାତ୍ରଛାତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏହା ପ୍ରଥମ ରାଉରକେଲା ଗସ୍ତ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିଲ୍ଲୀରୁ ସିଧାସଳଖ ରାଉରକେଲାକୁ ଆସିବେ ଏବଂ ସିଧାସଳଖ ଝାରସୁଗୁଡ଼ା ବିମାନ ବନ୍ଦରରେ ପ୍ରଥମ ଅବତରଣ କରିବେ। ସମୟ ଯାଏ ନିର୍ଘଣ୍ଟ ରହିଛି। ସକାଳ 10ଟା 25 ମିନିଟ୍ ସମୟରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବେ। ସେଠାରୁ ବାୟୁସେନାର ହେଲିକପ୍ଟରରେ ରାଉରକେଲା ବିମାନ ବନ୍ଦରରେ 11ଟା 10ରେ ପହଞ୍ଚିବେ। ବିମାନ ବନ୍ଦରରୁ ସିଧାସଳଖ ସେକ୍ଟର 13 ପଡ଼ିଆରେ ଆୟୋଜିତ ସଭାସ୍ଥଳକୁ ଯିବେ। 11:30 ସୁଦ୍ଧା ପହଞ୍ଚି ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। 11ଟା 40ରୁ ମଧ୍ୟାହ୍ନ 12ଟା 40 ପର୍ଯ୍ୟନ୍ତ ସଭାସ୍ଥଳରେ ଉପସ୍ଥିତ ରହିବେ। ICCC building, science park and ପ୍ଲାନେଟୋରିୟମର ଉଦ୍ଘାଟନ କରିବେ। ମଧ୍ୟାହ୍ନ 12ଟା 40ରେ ସଭାସ୍ଥଳରୁ ବାହାରି 12ଟା 55ରେ ରାଉରକେଲା ୱାନ୍ ପରିସରକୁ ଆସି ଜନଜାତି ସଂଗ୍ରହାଳୟର ଉଦ୍ଘାଟନ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏ ଗସ୍ତକୁ ନଜରରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ରାଉରକେଲାବାସୀ ମଧ୍ୟ ବେଶ ଖୁସି ରହିଛନ୍ତି। ସମସ୍ତ ପ୍ରସ୍ତୁତି ସରିଛି। କିଭଳି ନୃତ୍ୟ ପରିବେଷଣ କରାଯିବ, କିଭଳି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହୋଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅଶୋକ ଦାସ ରହିଛନ୍ତି ଆମ ରାଉରକେଲା ପ୍ରତିନିଧି ସମ୍ପର୍କରେ ସୂଚନା ସହିତ। ଅଶୋକ, କିଭଳି ରାଉରକେଲା ପ୍ରସ୍ତୁତ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ? ଅଶୋକ, ମୋତେ ଶୁଣିପାରୁଛନ୍ତି? ରାଉରକେଲା କେତେ ପ୍ରସ୍ତୁତ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ?
ଦେଖନ୍ତୁ ମନ, ନିଶ୍ଚିତ ଭାବରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ରାଉରକେଲା ଗସ୍ତରେ ଆଜି ଆସୁଛନ୍ତି, ଭବ୍ୟ ସ୍ୱାଗତ ଦେବା ପାଇଁ ପୁରା ପ୍ରସ୍ତୁତ ଅଛି ରାଉରକେଲା। ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ଉଡ଼ାଣ ଭରିଲା ପରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବେ ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ରାଉରକେଲା ବିମାନ ବନ୍ଦରରେ ଅବତରଣ କରିବେ। ଠିକ୍ ସକାଳ 11ଟା 25 ମିନିଟ୍ରେ ଅବତରଣ କରିବାର ଯାହା ସ୍ଥିର ହେଇଛି କାର୍ଯ୍ୟକ୍ରମ ଏବଂ ଆସି ଚାରୋଟି କାର୍ଯ୍ୟ ପ୍ରକଳ୍ପର ଲୋକାର୍ପଣ କରିବେ ମହାମହିମ ରାଷ୍ଟ୍ରପତି। ଏବଂ ରାଷ୍ଟ୍ରପତିଙ୍କ ଆଗମନକୁ ନେଇକି ପୁରା ପ୍ରସ୍ତୁତ ସୁନ୍ଦରଗଡ଼ ମାଟି। ଯେହେତୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଶପଥ ନେଲା ପରେ ପ୍ରଥମ ଥର ପାଇଁ ରାଉରକେଲା ଗସ୍ତରେ ଆସୁଛନ୍ତି ଏବଂ ସବୁଠୁ ବଡ଼ କଥା, ଆଦିବାସୀଙ୍କ ପାଇଁ ସଂଗ୍ରହାଳୟ ଯେଉଁ ନିର୍ମାଣ କରାଯାଇଛି ତାର ମଧ୍ୟ ଲୋକାର୍ପଣ କରିବେ। ଆମେ ସେହି ସ୍ଥାନରେ ଅଛି, ଟିକେ ମୁଁ ପ୍ରଥମେ ଦୃଶ୍ୟ ଦେଖାଇ ଦେବାକୁ ଚାହୁଁଛି ମନୋଜ ଆପଣଙ୍କୁ। ଏ ହେଉଛି ଆଦିବାସୀ ସଂଗ୍ରହାଳୟ, ଟ୍ରାଇବାଲ ମ୍ୟୁଜିୟମ ଏବଂ ଏଇଠି ଆଜି ଦିନ 1:15ରେ ଏହି ସ୍ଥାନରେ ପହଞ୍ଚିବେ ରାଷ୍ଟ୍ରପତି, ଯେଉଁଟା ରାଉରକେଲା 1 ପରିସରରେ ନିର୍ମାଣ କରାଯାଇଛି। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଯେତେବେଳେ ରାଉରକେଲା ଜନଜାତି ସଂଗ୍ରହାଳୟ ଅର୍ଥାତ୍ ଟ୍ରାଇବାଲ ମ୍ୟୁଜିୟମକୁ ଲୋକାର୍ପଣ କରିବେ, ନିଶ୍ଚିତ ଭାବରେ ଗୋଟେ ଉତ୍ସବ। ଆଉ ସବୁଠୁ ବଡ଼ କଥା, ଯେତେବେଳେ ଜିଲ୍ଲାର 10,000 ଛାତ୍ରଛାତ୍ରୀ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିବେ ଏବଂ ପାଖାପାଖି 2500 ଛାତ୍ରଛାତ୍ରୀ ବିଭିନ୍ନ ପାରମ୍ପରିକ ନୃତ୍ୟରେ ପ୍ରଦର୍ଶନ କରି ତାଙ୍କୁ ଭବ୍ୟ ସ୍ୱାଗତ କରିବେ। ଏବଂ ନିଶ୍ଚିତ ଭାବରେ ଯଦି ବା ଆପଣ ଯଦି ଆମେ କହିବା ପାରମ୍ପରିକ ନୃତ୍ୟ ଓଡ଼ିଶୀ ହଉ, ଆପଣଙ୍କର ଆଦିବାସୀ ସାନ୍ତାଳୀ ହଉ, କର୍ମା ହଉ କିମ୍ବା ଯେଉଁ ଆମର ସମ୍ବଲପୁରୀ ହଉ, ବିଭିନ୍ନ ପାରମ୍ପରିକ ନୃତ୍ୟରେ ଯେତେବେଳେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯିବ, ନିଶ୍ଚିତ ଭାବରେ ରାଉରକେଲା ପାଇଁ ବହୁତ ବଡ଼ କଥା। ଏବଂ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି ରାଉରକେଲା ସହରକୁ ଏବଂ ଚାରୋଟି ପ୍ରକଳ୍ପର ଲୋକାର୍ପଣ କରିବେ, ଚାରୋଟି ପ୍ରକଳ୍ପ, ଗୋଟିଏ ହେଲା ନିର୍ମଳ ମୁଣ୍ଡା ପରିବେଶ ପଥ ଏବଂ ଦ୍ୱିତୀୟଟି ହେଲା ଛେନ୍ ସ୍ଥିତ science park and planetarium, ତୃତୀୟରେ ହେଲା କମାଣ୍ଡ ସେଣ୍ଟର, ଯେଉଁ ବିଲ୍ଡିଂରୁ ପୁରା ରାଉରକେଲା ସହରକୁ ସିସିଟିଭି ମାଧ୍ୟମରେ ରିମୋଟ କରାଯିବ, କଣ୍ଟ୍ରୋଲ କରାଯିବ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି ଆଦିବାସୀ ସଂଗ୍ରହାଳୟ ରାଉରକେଲା ଟ୍ରାଇବାଲ ମ୍ୟୁଜିୟମକୁ ଲୋକାର୍ପଣ କରିବେ। ମୁଁ ପୁଣି ଟିକେ ଦୃଶ୍ୟ ଦେଖିବାକୁ ଚାହୁଁଛି। ଏ ହେଉଛି ରାଉରକେଲା ଟ୍ରାଇବାଲ ସଂଗ୍ରହାଳୟ। ନିଶ୍ଚିତ ଭାବରେ ଜନଜାତି ସଂଗ୍ରହାଳୟକୁ ଯେତେବେଳେ ରାଷ୍ଟ୍ରପତି ଲୋକାର୍ପଣ କରିବେ ଏବଂ ଆଦିବାସୀଙ୍କର ଜନଜୀବନକୁ ନେଇ ଯେତେବେଳେ ମ୍ୟୁଜିୟମ ଭିତରେ ପ୍ରଦର୍ଶନ କରାଯାଇଛି, ଆଦିବାସୀଙ୍କ ଜନଜୀବନ କେମିତି, ତାଙ୍କର ଜୀବନଶୈଳୀ କେମିତି, ତାଙ୍କର ବଞ୍ଚିବାର ଶୈଳୀ ତମାମକୁ ନେଇକି ଫଟୋ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। ଆଉ ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି, ଭବ୍ୟ ସ୍ୱାଗତ ପାଇଁ ପୁରା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ସୁନ୍ଦରଗଡ଼ ମାଟି ମଧ୍ୟ ପ୍ରସ୍ତୁତ ଅଛି। ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଶପଥ ଗ୍ରହଣ ନେଲା ପରେ ପ୍ରଥମ ଏ ହେଉଛି ତାଙ୍କର ରାଉରକେଲା ଗସ୍ତ ଏବଂ ରାଉରକେଲା ଗସ୍ତ ଯେତେବେଳେ ପ୍ରଥମ ଥର କରୁଛନ୍ତି, କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯିବ ସେଥିପାଇଁ ପ୍ରସ୍ତୁତ ସମସ୍ତ ସରିଛି। ଏବଂ ଯେଉଁ ଟିକେ ଆଗରୁ ମୁଁ କହିଲି, 2500 ଛାତ୍ରଛାତ୍ରୀ ପାରମ୍ପରିକ ନୃତ୍ୟରେ ତାଙ୍କୁ ଭବ୍ୟ ସ୍ୱାଗତ କରିବେ। ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଆଦିବାସୀର ସାନ୍ତାଳୀ ନୃତ୍ୟ ଏବଂ କର୍ମା ନୃତ୍ୟ ମାଧ୍ୟମରେ ଯେଉଁ ଭଳିଆ ଭାବରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ, ଗୋଟିଏ କଥା ସେମାନଙ୍କର ଲକ୍ଷ୍ୟ ଯେ ରାଷ୍ଟ୍ରପତିଙ୍କୁ ଯେଉଁ ଭବ୍ୟ ସ୍ୱାଗତ କରାଯିବ, ସେ ଭବ୍ୟ ସ୍ୱାଗତ କିଭଳି ଭାବରେ ରାଷ୍ଟ୍ରପତିଙ୍କ ପାଇଁ ସ୍ମୃତି ରହିବ ଏବଂ ସବୁଠୁ କଥା ସ୍ମୃତିରେ ରହିଯିବ। ସେଇ ସ୍ମୃତି ରହିବା ଉଦ୍ଦେଶ୍ୟରେ ଯେଉଁ ଭଳିଆ ଭାବରେ 2500 ଛାତ୍ରଛାତ୍ରୀ ପ୍ରାକ୍ଟିସ ସାରିଛନ୍ତି ଏବଂ ଭବ୍ୟ ସ୍ୱାଗତ କରିବେ। ସୁନ୍ଦରଗଡ଼ ଜିଲ୍ଲାର 35 ମହିଳା ଗୋଷ୍ଠୀ ମଧ୍ୟ ସେ ଭବ୍ୟ ସ୍ୱାଗତରେ ସାମିଲ ହେବେ। ନିଶ୍ଚିତ ଭାବେ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି ରାଉରକେଲା ମାଟିକୁ, ନିଶ୍ଚିତ ଭାବେ ରାଉରକେଲା ମାଟି ଅପେକ୍ଷା କରୁଛି। 11ଟା 25 ମିନିଟ୍ରେ ଅବତରଣ କରିବେ ରାଉରକେଲା ବିମାନ ବନ୍ଦରରେ ଏବଂ 11ଟା 20 ମିନିଟ୍ରେ ସଭାସ୍ଥଳରେ ପହଞ୍ଚିବେ। ସଭାସ୍ଥଳରେ ଦୁଇଟି ପ୍ରକଳ୍ପକୁ ପ୍ରଥମେ ଭର୍ଚୁଆଲ ମାଧ୍ୟମରେ ଉନ୍ମୋଚନ କରିବେ, ଲୋକାର୍ପଣ କରିବେ ରାଷ୍ଟ୍ରପତି। ଗୋଟିଏ ହେଲା ନିର୍ମଳ ମୁଦା ପରିବେଶ ପଥ, ଦୁଇଟି ହେଲା ଛେଣ୍ଡ ସ୍ଥିତ ସାଇନ୍ସ ପାର୍କ ଆଣ୍ଡ ପ୍ଲାନେଟୋରିୟମ ଏବଂ ସେଇଠୁ ତାପରେ ଅଭିଭାଷଣ ଦେବେ। ତ ଅଭିଭାଷଣ ଦେଇସାରିଲା ପରେ ସିଧାସଳଖ ରାଷ୍ଟ୍ରପତି ଆସିବେ, ପହଞ୍ଚିବେ ଏଇଠି ଆମେ ଯୋଉଠି ଛିଡ଼ା ହେଇଛୁ ରାଉରକେଲା 1 ପରିସରରେ ଏବଂ ରାଉରକେଲା 1 ପରିସରରେ ପହଞ୍ଚିଲା ପରେ ଦୁଇଟି ପ୍ରକଳ୍ପର ଲୋକାର୍ପଣ କରିବେ। ଗୋଟିଏ ପ୍ରକଳ୍ପ ହେଲା କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଏବଂ ଦ୍ୱିତୀୟଟି ହେଲା ଟ୍ରାଇବାଲ ମ୍ୟୁଜିୟମ। ମନୋଜ।
ବହୁତ ବହୁତ ଧନ୍ୟବାଦ ଅଶୋକ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କର ଆସିବା ପାଇଁ ଏବଂ ରାଉରକେଲା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ।